ଶ୍ରେଣୀର ଏଇ ଗଣିତ କାଳାଂଶରେ ଆମେ ମାନସାଙ୍କ ପ୍ରସୂନ ପୁସ୍ତକରେ ଥିବା ପୂର୍ଣ୍ଣ ସଂଖ୍ୟା ବିଷୟ ଆଲୋଚନା କରିବା। ସରକାରୀ ଗଣିତ ବହିରେ ଥିବା ପୂର୍ଣ୍ଣ ସଂଖ୍ୟା ବିଷୟ ଆମେ ଆଲୋଚନା କରିସାରିଛେ। ଏଠି ଆମେ ଆଉ କିଛି ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ ଅଧିକ ପ୍ରଶ୍ନ ତା ବିଷୟରେ ଆଲୋଚନା କରିବା। ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଆଲୋଚନା କଲା ପୂର୍ବରୁ ଆମେ ଯାହା ଯାହା ଜାଣିସାରିଛେ ଟିକେ ମନେ ପକାଇବା। ପ୍ରଥମେ ପୂର୍ଣ୍ଣ ସଂଖ୍ୟା କେତେ ପ୍ରକାର ଓ କ'ଣ କ'ଣ ତାକୁ ଜାଣିଛେ, ପୂର୍ଣ୍ଣ ସଂଖ୍ୟାକୁ ଠିକ୍ ରୂପେ ଚିହ୍ନିଛେ, ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ତାକୁ ଜାଣିଛେ, ସଂଖ୍ୟା ରେଖା ମାଧ୍ୟମରେ ତାକୁ କିଭଳି ଆମେ ଦର୍ଶାଇ ପାରିବା ସେ ବିଷୟରେ ଆମେ ଅବଗତ ହୋଇଛେ। ତେବେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ଆମେ ଜାଣିଛେ, କିନ୍ତୁ ଗୁଣନ ଆଉ ହରଣ ପୂର୍ଣ୍ଣ ସଂଖ୍ୟାର ଆମେ ଏପର୍ଯ୍ୟନ୍ତ ଜାଣିନେ, ଯାହାକି ଆମ ସରକାରୀ ପୁସ୍ତକରେ ନାହିଁ, ତେଣୁ ଆମେ ଅବଗତ ହୋଇନେ। ପ୍ରଥମେ ଆମେ ଟିକେ ସେଇ ବିଷୟରେ ଆଲୋଚନା କରିବା, ତାପରେ ମାନସାଙ୍କ ବହିକୁ ଯିବା। ପୂର୍ଣ୍ଣ ସଂଖ୍ୟାର ଗୁଣନ ଆଉ ହରଣ କ୍ଷେତ୍ରରେ ସାଧାରଣ ଗୁଣନ ହରଣ ପ୍ରଣାଳୀରେ କ୍ରିୟା ହୁଏ। କେବଳ ଚିହ୍ନ ବିଷୟରେ ଅବଗତ ହୋଇଗଲେ ଆମେ ପୂର୍ଣ୍ଣ ସଂଖ୍ୟାର ଗୁଣନ ହରଣ ଆମେ ଠିକ୍ସେ କରିପାରିବା। ଯେମିତି 3 into 4 is equal to 12, ଏ ସାଧାରଣ ପ୍ରଣାଳୀର ଗୁଣନ। 3ରେ 4 ଗୁଣିଲେ 12 ହୁଏ। ମୁଁ କିନ୍ତୁ ଯଦି ପ୍ରଶ୍ନ କରିବି -3 into 4, ସେଇ ଜାଗାରେ ଆମକୁ ଟିକେ ଅସୁବିଧାର ସମ୍ମୁଖୀନ ହେଉଛି। ସେଠି ମାଇନସ୍ ଗୋଟେ ଋଣାତ୍ମକ ସଂଖ୍ୟା ଗୋଟେ ଧନାତ୍ମକ ସଂଖ୍ୟା ଗୁଣିଲେ କ'ଣ ହୁଏ? ମୁଁ ତୁମକୁ କହିଥିଲି, ଯେତେବେଳେ ଦୁଇଟି ଚିହ୍ନ ପାଖାପାଖି ଥାଏ ତାକୁ ଆମେ ଗୋଟିଏ ଚିହ୍ନରେ ପରିବର୍ତ୍ତିତ କରୁ, ସେଇ ନିୟମ ଏଠି କାର୍ଯ୍ୟ କରିବ। ଅର୍ଥାତ୍ minus into minus is equal to plus। ଯଦି ଦୁଇଟି ଧନାତ୍ମକ ସଂଖ୍ୟା ଆମେ ଗୁଣିବା ବା ଦୁଇଟି ଋଣାତ୍ମକ ସଂଖ୍ୟା ଗୁଣିବା, ତାହା ଧନାତ୍ମକ ସଂଖ୍ୟା ହୋଇଯିବ ଗୁଣଫଳ। ଯଦି ଗୋଟିଏ ଋଣାତ୍ମକ ସଂଖ୍ୟାରେ ଗୋଟିଏ ଧନାତ୍ମକ ସଂଖ୍ୟା ଗୁଣିବା, ଉତ୍ତର ଋଣାତ୍ମକ। ଗୋଟିଏ ଧନାତ୍ମକରେ ଗୋଟିଏ ଋଣାତ୍ମକ ଗୁଣିଲେ ଉତ୍ତର ହେବ ଋଣାତ୍ମକ। ଏ ନିୟମ ବିଷୟରେ ଆମେ ଜାଣିଛେ, ଏତିକିକୁ ନେଇ କରିବା। ତାହେଲେ ବର୍ତ୍ତମାନ ଯେତେବେଳେ ଆମେ ଗୁଣନ କରିବା, ସେତେବେଳେ ଚିହ୍ନ କଥା ଭୁଲିଯିବା, ଋଣାତ୍ମକ କି ଧନାତ୍ମକ ଚିହ୍ନ, ଗୁଣଫଳ ଆଗ ନିର୍ଣ୍ଣୟ କରିବା। 3 into 4 is equal to 12। ତାପରେ ଋଣାତ୍ମକ ଏଠି, ଧନାତ୍ମକ ଅଛି, ଋଣାତ୍ମକ, minus 12। Minus 3 into 4 is equal to minus 12। ସେଇଭଳି minus 5 into minus 3। ଆଗ 5କୁ 3ରେ ଗୁଣିବା, ତାର ପରମ ମାନର ଗୁଣଫଳ ନିଶ୍ଚିତ ଆଗ ବାହାର କରିବା। 5 3 15। ତାପରେ ଋଣାତ୍ମକ ଋଣାତ୍ମକ ଗୁଣିଲେ ଗୁଣଫଳ ଧନାତ୍ମକ ହୋଇଥାଏ। ତେଣୁ plus 15 or only 15, ଖାଲି 15 ଲେଖିପାରିବା ବା ପ୍ଲସ୍ 15 ଲେଖିପାରିବା। ଇଏ ହେଉଛି ଗୁଣନ। ସେଇଭଳି ଭାଗକ୍ରିୟାରେ ମଧ୍ୟ ଏଇ ନିୟମ କାର୍ଯ୍ୟ କରେ। ଅର୍ଥାତ୍ ଗୋଟିଏ ଧନାତ୍ମକ ସହିତ ଗୋଟିଏ ଧନାତ୍ମକକୁ ଭାଗ କଲେ ଭାଗଫଳ ଧନାତ୍ମକ ହୁଏ। ଗୋଟିଏ ଋଣାତ୍ମକ ସହିତ ଗୋଟିଏ ଋଣାତ୍ମକକୁ ଭାଗ କଲେ ମଧ୍ୟ ଭାଗଫଳ ଧନାତ୍ମକ ହୁଏ। ସେଇଭଳି ଗୋଟିଏ ଧନାତ୍ମକ ସହିତ ଗୋଟେ ଋଣାତ୍ମକ ସଂଖ୍ୟାକୁ ଭାଗ କଲେ ଭାଗଫଳ ଋଣାତ୍ମକ ହୁଏ। ଗୋଟେ ଋଣାତ୍ମକ ସଂଖ୍ୟା ସହିତ ଗୋଟେ ଧନାତ୍ମକ ସଂଖ୍ୟାକୁ ଭାଗ କଲେ ମଧ୍ୟ ଭାଗଫଳ ଋଣାତ୍ମକ ହୁଏ। ଭାଗକ୍ରିୟା ତ ସାଧାରଣ ପ୍ରଣାଳୀରେ ଯେମିତି ହେବା କଥା ସେମିତି ହେବ। ଅର୍ଥାତ୍ 12 ମାଇନସ୍ 3। ଯଦି ଆମେ 12କୁ ମାଇନସ୍ 3ରେ ହରିବା, 12କୁ ତ 3ରେ ହରିବା ନିଶ୍ଚିତ, ଭାଗକ୍ରିୟାଟା 12କୁ 3ରେ ହିଁ ହେବ। ଅର୍ଥାତ୍ ସଂଖ୍ୟାର ପରମ ମାନ ସବୁବେଳେ ବାହାର କରି ତା ଦ୍ୱାରା ଆମେ ଭାଗକ୍ରିୟା କରୁ। ପରମ ମାନରେ ସଂଖ୍ୟାର ଚିହ୍ନକୁ ବିଚାରକୁ ନିଆଯାଏ ନାହିଁ। ତେଣୁ 12କୁ 3ରେ ହରିଲେ ଆମେ ଉତ୍ତର ପାଇଲେ 4। ତାପରେ ଚିହ୍ନ କଥା ଦେଖିବା। ଗୋଟେ ଧନାତ୍ମକରେ ଗୋଟେ ଋଣାତ୍ମକ ଯେହେତୁ ଆମେ ଭାଗ କରିଛେ, ଭାଗଫଳ ନିଶ୍ଚିତ ଋଣାତ୍ମକ ହେବ, ତେଣୁ ମାଇନସ୍ 4। ସେଇଭଳି ମାଇନସ୍ 20 ହରଣ ମାଇନସ୍ 5। ଆଗ 20କୁ 5ରେ ହରିଲେ ଆମେ ଉତ୍ତର ପାଇଲେ 4। ଯେହେତୁ ଋଣାତ୍ମକ ଋଣାତ୍ମକ ହରିଛେ, ଉତ୍ତର ଧନାତ୍ମକ ହେବ, ପ୍ଲସ୍ 4 ବା ଖାଲି 4 ଆମେ ଲେଖିପାରିବା। ଇଏ ହେଉଛି ପୂର୍ଣ୍ଣ ସଂଖ୍ୟାର ଗୁଣନ ଆଉ ହରଣ। ଯୋଗ ବିୟୋଗ ବିଷୟରେ ଆମେ ଭଲ କରି ଜାଣିସାରିଛେ। ତେଣୁ ବର୍ତ୍ତମାନ ଆମେ ଆମ ମାନସାଙ୍କ ବହିକୁ ଯିବା। ମାନସାଙ୍କ ବହିର 5 ନମ୍ବର ଅଧ୍ୟାୟ, ପୂର୍ଣ୍ଣ ସଂଖ୍ୟା, ପୃଷ୍ଠା 27, ସେଇଠୁ ଆମେ ଆରମ୍ଭ କରିବା ଆମର ଆଲୋଚନା। ଆଜିର ପ୍ରଥମ ପ୍ରଶ୍ନ ଅଛି, ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଯାହା ବିଷୟରେ ଆମେ ବହୁତ ଭାବରେ ବିସ୍ତୃତ ଭାବେ ଆଲୋଚନା କରିଛେ। ପୂର୍ଣ୍ଣ ସଂଖ୍ୟା ହେଉଛି ଶୂନ୍ୟ ସମେତ ସମସ୍ତ ଗଣନ ସଂଖ୍ୟା ଓ ଏହାର ବିପରୀତ ସଂଖ୍ୟା ହେଲା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ ଆମେ ଜେଡ୍ ସଂଖ୍ୟା ଦ୍ୱାରା ଚିହ୍ନିତ କରୁ। ତେଣୁ ଆମେ ଏମିତି ଲେଖୁ, z is equal to dot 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 ମାରିଦେଉଛି, -3, -2, -1, 0, 1, 2, 3। ଏ ଉଭୟ ପଟରେ ଏଇ ଯେଉଁ ଡଟ୍ ଡଟ୍ ଚିହ୍ନ ଇଣ୍ଡିକେଟ୍ କରୁଛି ଯେ ଏପଟେ ମଧ୍ୟ ଯେମିତି ବଢ଼ି ବଢ଼ି ଚାଲିଛି, ସେପଟେ ମଧ୍ୟ ସେମିତି ପଛକୁ କମି କମି ଚାଲିଛି। ତେଣୁ ଅସଂଖ୍ୟ ପୂର୍ଣ୍ଣ ସଂଖ୍ୟା ଅଛି।
ଯେତେବେଳେ ବୃହତ୍ତମ ପୂର୍ଣ୍ଣ ସଂଖ୍ୟାକୁ ଆମେ ଯିବା, ବୃହତ୍ତମ ପୂର୍ଣ୍ଣ ସଂଖ୍ୟା ବି କହିପାରିବା ନାହିଁ, ଏପଟେ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ବି କହିପାରିବା ନାହିଁ। ପୂର୍ଣ୍ଣ ସଂଖ୍ୟା ପୁଣି ତିନି ଭାଗରେ ବିଭକ୍ତ। ଏଇଠୁ ଜିରୋଠୁ ସାଡ଼କୁ ଧନାତ୍ମକ, ଜିରୋଠୁ ପଛକୁ ଋଣାତ୍ମକ, ଆଉ ଗୋଟେ ମଝିରେ ଅଛି ଜିରୋ, ଯାହାକି ଧନାତ୍ମକ ବା ଋଣାତ୍ମକ ନୁହେଁ। ପୂର୍ଣ୍ଣ ସଂଖ୍ୟା ତିନି ଭାଗରେ ବିଭକ୍ତ, ତା କଥା ମଧ୍ୟ ଆମେ ଆଲୋଚନା କରିଛେ। ଜିରୋ କି ପ୍ରକାର ସଂଖ୍ୟା? ପିଲା, ଆମେ ପ୍ରଥମ ଶ୍ରେଣୀରୁ ପଢ଼ି ପଢ଼ି ଆସିଛେ, ଶୂନ ଗୋଟିଏ ସଂଖ୍ୟା ନୁହଁ, ଶୂନ ଗୋଟିଏ ଅଙ୍କ। ପ୍ରକୃତରେ ଶୂନ ଗୋଟିଏ ସଂଖ୍ୟା ନୁହଁ, ଅର୍ଥାତ୍ ଶୂନ ଗୋଟିଏ ଗଣନ ସଂଖ୍ୟା ନୁହଁ, ଶୂନ ଗୋଟିଏ ସ୍ୱାଭାବିକ ସଂଖ୍ୟା ନୁହଁ, କିନ୍ତୁ ଶୂନ ଗୋଟିଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଶୂନ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଆମେ ଆଜି ମଧ୍ୟ ଦେଖୁଛେ ଏଇଠି ଶୂନ ଅଛି ଆମ ପୂର୍ଣ୍ଣ ସଂଖ୍ୟା ସମୂହ ଭିତରେ। ତେଣୁ ଶୂନ ଗୋଟିଏ କି ପ୍ରକାର ସଂଖ୍ୟା? ଶୂନ ହେଉଛି ଏକ ପୂର୍ଣ୍ଣ ସଂଖ୍ୟା, ଯାହା ଧନାତ୍ମକ ବା ଋଣାତ୍ମକ ନୁହେଁ। 3 ନମ୍ବର ଅଛି, ଶୂନ ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ଠାରୁ ଡ୍ୟାସ୍। ଏଇ ଯୋଉ ଶୂନଟା ହେଉଛି ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ଠାରୁ, ଇଏ ପଛକୁ ଯେହେତୁ ଅଛି, ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ଠାରୁ ସାନ ଓ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ଠାରୁ ଡ୍ୟାସ୍। ଯେହେତୁ ଋଣାତ୍ମକ ସଂଖ୍ୟା ଗୁଡ଼ାକ ତା ପଛରେ ଅଛି, ତା ପରେ ଶୂନ, ତା ଡାହାଣ ପଟେ ଶୂନ, ତେଣୁ ଶୂନ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା ଠାରୁ ବଡ଼। 4 ନମ୍ବର, ପ୍ରତ୍ୟେକ ଗଣନ ସଂଖ୍ୟା ଏକ ପୂର୍ଣ୍ଣ ସଂଖ୍ୟା, ମାତ୍ର ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ ସଂଖ୍ୟା ନୁହନ୍ତି। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ନୁହନ୍ତି, କାରଣ ଗଣନ ସଂଖ୍ୟା ଏଇଠୁ ଆରମ୍ଭ, ଏକରୁ ଆରମ୍ଭ ସାଡ଼କୁ ସିଏ ହେଲା ଗଣନ ସଂଖ୍ୟା, ଏକ ପଛକୁ ଯାହା ଅଛି ସେ ଗଣନ ସଂଖ୍ୟା ନୁହଁ। ତେଣୁ ପ୍ରତ୍ୟେକ ଗଣନ ସଂଖ୍ୟା ହେଉଛି ପୂର୍ଣ୍ଣ ସଂଖ୍ୟା, ମାତ୍ର ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ଗଣନ ସଂଖ୍ୟା ନୁହଁ। ଯେଭଳି 0, -1, -2, -3, ଏଗୁଡ଼ାକ ଗଣନ ସଂଖ୍ୟା ନୁହନ୍ତି, ମାତ୍ର ଏଗୁଡ଼ାକ ସବୁ ପୂର୍ଣ୍ଣ ସଂଖ୍ୟା। 5 ନମ୍ବର, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ଡ୍ୟାସ୍ରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ଡ୍ୟାସ୍ ଓ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ଡାହାଣରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ଡ୍ୟାସ୍। ପ୍ରଥମଟା ଲେଖ, ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ବାମରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ, ତାର ବାମରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼, କାରଣ ବାମ ଗଲେ କମି କମି ଯାଉଛି। ତେଣୁ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ବାମରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼ ଏବଂ ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା ତାର ଡାହାଣରେ ଥିବା ପୂର୍ଣ୍ଣ ସଂଖ୍ୟା ଠାରୁ ସାନ। କାରଣ ଡାହାଣ ପଟେ ବଡ଼ ସଂଖ୍ୟାଟା ରହିବ ସଂଖ୍ୟା ରେଖାରେ, ଆମେ ଜାଣିଛେ। ତେଣୁ ଏଇଟା ଠିକ କରି ଲେଖିବ। 6 ନମ୍ବର, ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପ୍ରତ୍ୟେକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ ଡ୍ୟାସ୍। ହେଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଯେହେତୁ ଜିରୋର ଡାହାଣ ପଟେ ଅଛି, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନିଶ୍ଚିତ ରୂପେ ବଡ଼ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ। ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପ୍ରତ୍ୟେକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼, ବୃହତ୍ତର, ଯାହା ଲେଖିପାରିବ। ପୂର୍ଣ୍ଣ ସଂଖ୍ୟାର ପରମ ମାନ ହେଉଛି ସଂଖ୍ୟାତ୍ମକ। ପରମ ମାନ ବିଷୟରେ ମଧ୍ୟ ଆମେ ଗତ କାଳାଂଶରେ ଆଲୋଚନା କରିଥିଲେ। ପରମ ମାନରେ ସଂଖ୍ୟାର ପ୍ଲସ୍ ଓ ମାଇନସ୍ ଚିହ୍ନକୁ ବିଚାରକୁ ନିଆଯାଏ ନାହିଁ, ନିଆଯାଏ ଡ୍ୟାସ୍ ଦିଆହେଇଛି, ଡ୍ୟାସ୍ ଆମେ ନାହିଁ ଲେଖିବା। ପରମ ମାନରେ କେବଳ ସଂଖ୍ୟାତ୍ମକ ମାନକୁ ବୁଝାଏ। ଆମେ ତାର ସଂଖ୍ୟା ଅନୁସାରେ ତାର ଯାହା ମାନ ହୁଏ ସେଇଟା ଲେଖୁ, କିନ୍ତୁ ତାର ପ୍ଲସ୍ ମାଇନସ୍ ଚିହ୍ନକୁ ଦେଖୁନି। ଅର୍ଥାତ୍ -4ର ପରମ ମାନ ବି 4, +4ର ପରମ ମାନ ବି 4। ତେଣୁ ସେଠି ତାର ପ୍ଲସ୍ ଓ ମାଇନସ୍ ଚିହ୍ନକୁ ବିଚାରକୁ ନିଆଯାଏ ନାହିଁ। ତାପରେ ପ୍ରଶ୍ନଟା ଦେଇଦେଇଛି ଅବଶ୍ୟ ଉତ୍ତର ଆମକୁ, +4ର ପରମ ମାନ 4, -4ର ପରମ ମାନ ବି 4। ଉଭୟ ଧନାତ୍ମକ ହେଉ ବା ଋଣାତ୍ମକ ହେଉ, ତାର ପରମ ମାନ ନିର୍ଣ୍ଣୟ କଲାବେଳେ ତାର ସଂଖ୍ୟାତ୍ମକ ମାନଟିକୁ କେବଳ ଲେଖିବା। ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ଡ୍ୟାସ୍। ଯଦି ଆମେ ଦୁଇଟା ଧନାତ୍ମକ ସଂଖ୍ୟା ନେବା +5 +7, ତାହେଲେ ଆମେ +12 ପାଇବା। ଅର୍ଥାତ୍ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ -5 ପ୍ଲସ୍ -7, ଏଟା ହେଲା -12। ଅର୍ଥାତ୍ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଗୋଟିଏ ପୂର୍ଣ୍ଣ ସଂଖ୍ୟା ତାର ବିପରୀତ ସଂଖ୍ୟାର ଯୋଗଫଳ ସର୍ବଦା ଡ୍ୟାସ୍। ଏଇଟା ମଧ୍ୟ ପଢିଥିଲେ କାଲି, ବିଲୋମ ନିୟମ। ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ ତାର ବିପରୀତ ସଂଖ୍ୟା, 5 ଗୋଟେ ପୂର୍ଣ୍ଣ ସଂଖ୍ୟା, ତାର ବିପରୀତ ସଂଖ୍ୟା ହେଉଛି -5, ତାକୁ ତାର ସମଷ୍ଟି ହେଉଛି 0। ବା ଯେଉଁ ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି 0, ଗୋଟିକୁ ଅନ୍ୟଟିର ବିପରୀତ ସଂଖ୍ୟା ବୋଲି କୁହାଯାଏ। ଏବଂ ତାର ଆଉ ଗୋଟେ ନାଁ ମଧ୍ୟ କାଲି କହିଥିଲି, ତାହା ହେଉଛି ଯୋଗାତ୍ମକ ବିଲୋମୀ। ତାର ଯୋଗାତ୍ମକ ବିଲୋମୀ ଏବଂ ସେଇ ଦୁଇଟାର ସମଷ୍ଟି 0 ହେଉଥିବାରୁ ଆକୁ ବିଲୋମ ନିୟମ ମଧ୍ୟ କୁହାଯାଏ। ଗୋଟିଏ ଧନାତ୍ମକ ଓ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଡ୍ୟାସ୍ ହେବ। ପିଲେ, ଯୋଗଫଳ ନୁହଁ, ଗୁଣଫଳ କଥା ମୁଁ ତୁମକୁ କହିଲି। ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଯଦି ଗୁଣିବା, ଅର୍ଥାତ୍ +5 into -4 is equal to -20, ଅର୍ଥାତ୍ ଋଣାତ୍ମକ ହେବ। ଧନାତ୍ମକ ଋଣାତ୍ମକ। ଆଚ୍ଛା ପିଲେ, ଯଦି ଗୋଟେ ପ୍ରଶ୍ନ ପଡ଼ିବ, ଗୋଟେ ଧନାତ୍ମକ ଓ ଗୋଟେ ଋଣାତ୍ମକ ସଂଖ୍ୟାର ଯୋଗଫଳ ଡ୍ୟାସ୍ ହେବ। ଧନାତ୍ମକ ବି ହେଇପାରେ, ଋଣାତ୍ମକ ବି ହେଇପାରେ, ଜିରୋ ବି ହେଇପାରେ। ତାର ନିର୍ଦ୍ଦିଷ୍ଟ କିଛି ନାହିଁ ଯେ ଧନାତ୍ମକ ହବ କି ଋଣାତ୍ମକ ହବ। ଆମେ ଜାଣିଛେ ଯେ ବଡ଼ ସଂଖ୍ୟାର ଯୋଉଟା ଚିହ୍ନ ଅଛି, ବିୟୋଗ କରିସାରିଲା ପରେ ସେଇ ସଂଖ୍ୟା ହିଁ ଚିହ୍ନ ହିଁ ରହେ। ତେଣୁ ଧନାତ୍ମକ ହେଇପାରେ, ଋଣାତ୍ମକ ହେଇପାରେ, ଜିରୋ ମଧ୍ୟ ବି ହେଇପାରେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସେମାନଙ୍କ ପରମ ମାନର ଗୁଣଫଳ ସଙ୍ଗେ। ଏଟା ବଢ଼ିଆ ପ୍ରଶ୍ନ ଏଇଟା। ଦେଖ ପିଲେ, ଦୁଇଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଗୁଣିବା ଏବଂ ତା ପରମ ମାନକୁ ନିର୍ଣ୍ଣୟ କରି ଗୁଣିବା। ଅର୍ଥାତ୍ -4 into -5, ଏ ଦୁଇଟାକୁ ଆମେ ଗୁଣିଲେ ଆମେ ପାଇଲେ 20। -4ର ପରମ ମାନ ହେଉଛି 4, -5ର ପରମ ମାନ ହେଉଛି 5। ତା ପରମ ମାନ ଦୁଇଟା ଗୁଣିଲେ ବି ଆମେ ପାଇଲେ 20। ଅର୍ଥାତ୍ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସେମାନଙ୍କ ପରମ ମାନର ଗୁଣଫଳ ସଙ୍ଗେ ସମାନ, that's equal. ପରୀକ୍ଷା କରି ଦେଖିଲେ, ଏଠି ବି 20, ସେଠି ବି 20। ସବୁଠାରୁ ସାନ ପୂର୍ଣ୍ଣ ସଂଖ୍ୟା ଡ୍ୟାସ୍ କହିପାରିବା ନାହିଁ, କାରଣ ଆମେ ଜାଣିଛେ ସାନ ପୂର୍ଣ୍ଣ ସଂଖ୍ୟା ନାହିଁ, କାରଣ କମି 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 ଯାଉଛି, କୋଉଠି ସରିବ ଆମେ ଜାଣିନେ। ସବୁଠାରୁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟା ଆମେ କହିପାରିବା ନାହିଁ। ଶୂନର ବିପରୀତ ଆମେ କହିଥିଲେ ଏଇଟା, ଶୂନର ବିପରୀତ ହେଉଛି ସେଇ ଶୂନ। ଶୂନ ଏକ ପରିପୂର୍ଣ୍ଣ ସଂଖ୍ୟା କି ପରିପୂର୍ଣ୍ଣ ସଂଖ୍ୟା ନୁହଁ? ପିଲେ, ପରିପୂର୍ଣ୍ଣ ସଂଖ୍ୟା ଆମେ ପଢ଼ିଥିଲେ ପ୍ରଥମ ଚାପ୍ଟରରେ। ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେଇ ସଂଖ୍ୟାର ଦୁଇ ଗୁଣ ସଙ୍ଗେ ସମାନ, ତାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଶୂନ ଗୋଟେ ପରିପୂର୍ଣ୍ଣ ସଂଖ୍ୟା ନୁହଁ, କାରଣ ଶୂନର ଅସଂଖ୍ୟ ଗୁଣନୀୟକ ଅଛି, ଯାହାକୁ ମିଶାଇଲେ ସେ ସବୁ ଶୂନ ହେବ ନାହିଁ। ଶୂନ ହେବ? ଶୂନର ଯେତେ ଗୁଣନୀୟକ ଅଛି ସବୁ ଯାକ ଯଦି ଆମେ ମିଶାଇବା, ଯଦି ଆମେ ଧନାତ୍ମକ ଋଣାତ୍ମକ ଉଭୟକୁ ମିଶାଇବା, ତାହେଲେ ଶୂନ ହେବ। ତେଣୁ ଏଇଟା ଶୂନ ଗୋଟେ ପରିପୂର୍ଣ୍ଣ ସଂଖ୍ୟା ନୁହଁ। ତାପରେ ପ୍ରଶ୍ନ ଅଛି, -5ର ବିପରୀତ ସଂଖ୍ୟା ଡ୍ୟାସ୍। -5 ଆମେ ଯଦି ତାର ବିପରୀତ ସଂଖ୍ୟା ବାହାର କରିବା, +5। କେବଳ ଚିହ୍ନର ବିପରୀତ ହେଇଗଲେ ସଂଖ୍ୟାଟା ବିପରୀତ ହେଇଯାଏ, କାରଣ ସେ -5 ବା +5 ମିଶାଇଲେ ତାହା 0 ହୁଏ। -8 plus 0, -8 plus 0। ଆମେ ଜାଣିଛେ କୌଣସି ପୂର୍ଣ୍ଣ ସଂଖ୍ୟା ସାଙ୍ଗେ 0 ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ହୁଏ। ତେଣୁ 0କୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ଶୂନ ହେଉଛି ଯୋଗାତ୍ମକ ଅଭେଦ, କାରଣ ଶୂନ ସହ କୌଣସି ପୂର୍ଣ୍ଣ ସଂଖ୍ୟା ଯୋଗ କଲେ ବା କୌଣସି ପୂର୍ଣ୍ଣ ସଂଖ୍ୟା ସହ ଶୂନ ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ହୋଇଥାଏ। ତେଣୁ -8ରେ ଆମେ 0 ଯୋଗ କଲେ ତାହା -8 ହେବ। -6 plus -7, ଏଟା ପ୍ଲସ୍ ଅଛି। ପ୍ରଥମେ ମୁଁ କହିଥିଲି ଗୋଟେ ଚିହ୍ନ କରିବା। -6, -7 ଉଭୟ ଋଣାତ୍ମକ ଅଛି, ତେଣୁ ମିଶିଯିବ। ମିଶିଗଲା ପରେ ସେଇ ଋଣାତ୍ମକ ହିଁ ରହିବ। ଏଇଟା ହେଉଛି 19 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ଅଛି ପିଲେ, 5 into dash is equal to -15। 5ରେ କେତେ ଗୁଣିଲେ -15 ହେବ? ତା ପାଇଁ ଆମେ -15 ହରଣ 5। 15ରେ 5 ହରିଲେ 3। ଯେହେତୁ ଗୋଟେ ଋଣାତ୍ମକ ଅଛି, ଭାଗଫଳ ମଧ୍ୟ ଋଣାତ୍ମକ ହେବ, ତେଣୁ ଏଠି ଉପରେ -3 ହେବ। -9 plus 9, ଏଠି ଯେହେତୁ ବିପରୀତ ସଂଖ୍ୟା ଅଛି, ଦୁଇଟି ବିପରୀତ ସଂଖ୍ୟାର ସମଷ୍ଟି ସର୍ବଦା 0 ହୁଏ। -9 plus 9 is equal to 0। ଏଠି ତିନିଟା ପୂର୍ଣ୍ଣ ସଂଖ୍ୟା ମୁଁ ମିଶେଇବାକୁ ଦେଇଛି। ତାପରେ ପ୍ରଶ୍ନରେ 2 plus -3 plus -4, ଆମେ ଦୁଇଟା ମିଶେଇବା। ଆମେ ସହଯୋଗ ନିୟମ ଅନୁସାରେ କରିବା, ଦୁଇ ଦୁଇଟା ମିଶେଇବା। ପ୍ରଥମେ 2ରେ -3, ଆଉ ଗୋଟେ ଚିହ୍ନ କରିଦେବା। 2 minus 3 minus 4, 2 minus 3 ହେଉଛି -1, -1 minus 4 ହେଉଛି -5। ତିନିଟା ମିଶେଇଲେ, ଆମେ ଦୁଇଟା ମିଶେଇ ତାପରେ ତୃତୀୟ ସଂଖ୍ୟାକୁ ମିଶେଇବା। ଏଭଳି ଆମେ ତିନିଟା ଚାରିଟା ମିଶ୍ରଣ ମଧ୍ୟ ଆମେ କରିବା। -8 into -4, -8 into -4 ହେଲେ 8 ଚଉ 32। ଦୁଇଟା ଯାକ ଋଣାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା ଧନାତ୍ମକ ହୁଏ, ତେଣୁ ଖାଲି 32 ଲେଖିବା ବା +32 ବି ଆମେ ଲେଖିପାରିବା। ପରବର୍ତ୍ତୀ ପ୍ରଶ୍ନ, 3 ମିଶ୍ରଣ ଡ୍ୟାସ୍ ସମାନ 0। 3ରେ କେତେ ଯୋଗ କଲେ ଶୂନ ହେବ? ଆମେ ଜାଣିଛେ ଗୋଟେ ସଂଖ୍ୟାର ତାର ବିପରୀତ ସଂଖ୍ୟା ଯୋଗ କଲେ ଯୋଗଫଳ ଶୂନ ହୁଏ। ତେଣୁ 3 plus -3 equal to 0 ବା 0ରୁ 3 ଫେଡ଼ିବା, ତାକୁ କରିବା ଆମେ 0 minus 3 equal to -3। ଏଇଭଳି ମଧ୍ୟ ନିର୍ଣ୍ଣୟ କରିପାରିବା। Next question, dash into -1 is equal to -30। କେତେରେ -1 ଗୁଣିଲେ -30 ହେବ? ଏଠି ହେବ -30 ହରଣ -1। ଯେହେତୁ ଦୁଇଟି ସଂଖ୍ୟାର ଗୁଣଫଳ ଏଇଟା ଆମେ ପାଇଛେ, ଗୁଣଫଳରେ ଗୋଟେ ସଂଖ୍ୟାକୁ ଯଦି ଗୁଣିବା, ଆମେ ଗୁଣ୍ୟ ପାଇବା। ତାହେଲେ 30ରେ 1 ହରିଲେ 30 ଏବଂ ଯେହେତୁ ଉଭୟ ସଂଖ୍ୟା ଋଣାତ୍ମକ ଅଛି, ତାର ଉତ୍ତର ଧନାତ୍ମକ ହେବ। ତେଣୁ 30 ହିଁ ଆନ୍ସର ହେବ। 30 into -1 is equal to -30. Next question, -6 plus dash is equal to -1. -6 plus dash is equal to -1. ପିଲେ, ଏଇ ପ୍ରଶ୍ନର ସମାଧାନ କରିବା ପାଇଁ ହେଲେ ଦୁଇଟି ସଂଖ୍ୟାର ସମଷ୍ଟି ଦେଇଛି, ଆମର ଗୋଟେ ସଂଖ୍ୟା ଦେଇଛି, ଆମେ ଆଉ ଗୋଟେ ସଂଖ୍ୟା ବାହାର କରିବା। ଅର୍ଥାତ୍ ଗୋଟେ ସଂଖ୍ୟାରୁ ସମଷ୍ଟିରୁ ଗୋଟେ ସଂଖ୍ୟାକୁ ବିୟୋଗ କଲେ ଆମେ ଅନ୍ୟ ସଂଖ୍ୟାଟି ପାଇବା। ଅର୍ଥାତ୍ -1 ମାଇନସ୍ ମାଇନସ୍ 6। ଭଲ କି ଦେଖ, ସମଷ୍ଟି ହେଉଛି -1, ଗୋଟେ ସଂଖ୍ୟା ହେଉଛି -6। ସମଷ୍ଟିରୁ ଗୋଟିଏ ସଂଖ୍ୟାକୁ ବିୟୋଗ କଲେ ଆମେ ଅନ୍ୟ ସଂଖ୍ୟାଟି ପାଇଯିବା। ଅର୍ଥାତ୍ -1 plus 6 is equal to 5 ହେଲା। ସାଧାରଣ ପ୍ରଣାଳୀ ଯେମିତି ହୁଏ, ସେଇଭଳି ମିଶ୍ରଣ ଫେଡ଼ାଣ ଅନୁସାରେ ଆମେ କରିବା। ନେକ୍ସଟ କ୍ୱେଶ୍ଚିନ୍, 30 ହରଣ -3, 30 ହରଣ -3। ତାହେଲେ ଆମେ ସାଧାରଣ ପ୍ରକ୍ରିୟାରେ କଣ କରିବା କହିଥିଲି, 30କୁ 3ରେ ହରିଲେ 10, ଧନାତ୍ମକ ଋଣାତ୍ମକ ହରିଲେ ଭାଗଫଳ ଋଣାତ୍ମକ, ତେଣୁ -10 ହେବ ଆନ୍ସର। ଓନ୍ଲି 10 ନୁହଁ, ଯେହେତୁ ଗୋଟେ ଋଣାତ୍ମକ ଅଛି, ତାହାର ଭାଗଫଳ ମଧ୍ୟ ଋଣାତ୍ମକ ହେବ। ନେକ୍ସଟ, 81 ହରଣ dash is equal to -3। 81 ହରଣ dash is equal to -3। ତା ମାନେ 81 ହରଣ -3, ଆମେ ଯଦି ହରିବା 27, 27 ତିରି 81। ବର୍ତ୍ତମାନ ଦେଖିବା ଧନାତ୍ମକ ହେବ ଋଣାତ୍ମକ ହେବ। ଯେହେତୁ ଗୋଟେ ଋଣାତ୍ମକ ଅଛି, ଭାଗଫଳ ଋଣାତ୍ମକ, -27 ହେବ ଆନ୍ସର। ଠିକ ଅଛି, ଆମେ 29 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ କରିଦେଇଛେ। 29 ନମ୍ବର ପରେ ଯେଉଁ ପ୍ରଶ୍ନ ଅଛି, ଟିକେ ଘାତ ତତ୍ତ୍ୱ ଆଧାରରେ ଅଛି। ସେ ପରବର୍ତ୍ତୀ କାଳାଂଶରେ ଘାତ ତତ୍ତ୍ୱ ବିଷୟରେ ଆମେ ଆଲୋଚନା କରିବା ଏବଂ ତାର କ୍ରିୟା କରିବା। ତାହେଲେ ଆଜି ପାଇଁ SW ମାନସାଙ୍କ ବହି ପୃଷ୍ଠା 27 ଆଉ 28, 1 ନମ୍ବରରୁ 28 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବେ। ଠିକ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।